ସରକାର ଦେବାକୁ ଯାଉଛନ୍ତି ରାସନ କାର୍ଡ଼ଧାରୀମାନଙ୍କୁ ହୋଲିର ସ୍ପେଶିଆଲ ଅଫର୍। ଏବେ ରାସନ କାର୍ଡ଼ଧାରୀକୁ ମିଳିବ ଆଉ ଏକ ସୁବିଧା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଆସିଛି ଅପଡ଼େଟ୍ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଜଣାଇଦେବି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚକ୍ରଧର। ଏଇ ନୂଆ ଭିଡ଼ିଓରେ ଆପଣ ଯଦି ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରାସନ କାର୍ଡ଼ଧାରୀକୁ ମିଳିବାକୁ ଯାଉଛି ହୋଲିର ବଡ଼ ଉପହାର। ହୋଲି ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ବାସ୍ତବରେ ଗହମ ଓ ଚାଉଳ ସହିତ ଅନ୍ୟ ଶସ୍ୟ ମଧ୍ୟ କାର୍ଡ଼ଧାରୀଙ୍କୁ ବଣ୍ଟନ କରାଯିବ। ବର୍ତ୍ତମାନ 7 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀଙ୍କ ପାଇଁ ଏହି ଖୁସି ଖବର ଆସିଅଛି। ବାସ୍ତବରେ ମାଗଣା ଚାଉଳ ଓ ଗହମ ସହିତ ଏବେ ରାସନ କାର୍ଡ଼ଧାରୀଙ୍କୁ କଠିନ ଶସ୍ୟ ଆକାରରେ ମିଲେଟ୍ ଦିଆଯିବାକୁ ଯାଉଛି। ଏଥିରେ ମାତ୍ର କଠିନ ଶସ୍ୟ ଆକାରରେ ମିଲେଟ୍ ଯୋଗାଇ ଦେବ ବୋଲି ସରକାର ଘୋଷଣା କରିଛନ୍ତି। ସେମାନଙ୍କୁ 7 କିଲୋଗ୍ରାମର ମିଲେଟ୍ ଓ ଯୋଗ୍ୟ ରାସନ କାର୍ଡ଼ଧାରୀମାନଙ୍କୁ ୟୁନିଟ୍ ପିଛା 2 କିଲୋ ମିଲେଟ୍ ଯୋଗାଇ ଦିଅ ବୋଲି ବର୍ତ୍ତମାନ ଘୋଷଣା କରାହେଇଛି ଯେ ବର୍ତ୍ତମାନ 5 କିଲୋଗ୍ରାମର ରାସନ କାର୍ଡ଼ରେ 2 କିଲୋଗ୍ରାମର ଗହମ ଏବଂ 3 କିଲୋଗ୍ରାମର ଚାଉଳ ଦିଆଯାଉଥିଲା। ବର୍ତ୍ତମାନ ନୂଆ ନିଷ୍ପତ୍ତି ପରେ ଘରୋଇ ରାସନ କାର୍ଡ଼କୁ 1 କିଲୋଗ୍ରାମର ଗହମ, 3 କିଲୋଗ୍ରାମର ଚାଉଳ ଏବଂ 1 କିଲୋଗ୍ରାମର ମିଲେଟ୍ ବା କଠିନ ପଦାର୍ଥ ଶସ୍ୟ ଯିଏ ଆପଣଙ୍କୁ ବଣ୍ଟନ କରାଯିବ। ଏହିପରି ୟୁନିଟ୍ ପିଛା 5 କିଲୋଗ୍ରାମର ବଣ୍ଟନ କରାଯିବ। ବର୍ତ୍ତମାନ 1 କିଲୋଗ୍ରାମର ଗହମ କାଟିବା ପରେ 1 କିଲୋଗ୍ରାମର ମିଲେଟ୍କୁ ଶସ୍ୟ ଦେବା ପାଇଁ ବ୍ୟବସ୍ଥା ଚାଲିଛି। ଏବଂ ମିଲେଟ୍ କେବେଠୁ ମିଲେଟ୍ ବଣ୍ଟନ କରାଯିବ, ଏହାର କୌଣସି ପ୍ରକାର ଅଫିସିଆଲ ୱେବସାଇଟ୍ ଆସିନାହିଁ, କିନ୍ତୁ ଏହାର ବଡ଼ ନିଷ୍ପତ୍ତି ନିଆଯାଇଅଛି।